ଫାଲତୁ ପାଟି କରିବୁ।
ଗରା ମାଠିଆ ଧରି ସମସ୍ୟା ଜଣାଇବା ପାଇଁ ଯାଇଥିଲେ ମହିଳା। ଅଚାନକ କାହିଁକି ରାଗିଗଲେ ଜିଲ୍ଲାପାଳ? କହିଲେ ଚୁପ୍ କର।
ଚୁପ୍, ଫାଲତୁ ପାଟି କରିବୁ।
ଭିଡିଓ ଭାଇରାଲ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଆମ ପ୍ରତିନିଧି। ଅନବରତ ପାଣି ଆସୁଛି ଆଉ ପାଣି ପ୍ରେସର ବି ଠିକ୍ଠାକ୍ ଅଛି। କିଛି କହିଲେ ଆମ ଗାଁକୁ ଠିକ୍ରେ ପାଣି ଆସୁଛି, ଆଉ କିଛି କହିଲେ 3 ଦିନ ହେଲା ଆସୁଛି। ଗାଁ ଭିତରୁ ପାଣି ଟ୍ୟାଙ୍କର ନ ପୁରାଇ ଦେବା ପାଇଁ କାହିଁକି କହିଲେ ମହିଳାମାନେ?
ଆସୁଥିଲା ଇଲେକ୍ସନ ପରେ ଆଜି ପର୍ଯ୍ୟନ୍ତ ଗାଁରେ ଭେଟ ନାହିଁ। ସରପଞ୍ଚ ଆଜି ପର୍ଯ୍ୟନ୍ତ ଗାଁରେ ଭେଟ ନାହିଁ।
ଲୋକଙ୍କ ସମସ୍ୟାର ସମାଧାନ କରିବା ଜିଲ୍ଲା ପ୍ରଶାସନର କାମ, କିନ୍ତୁ ଗାଁର ଏକାଧିକ ମହିଳାଙ୍କୁ ଜିଲ୍ଲାପାଳ କାହିଁକି ଚୁପ୍ ବୋଲି କହିଲେ? କିନ୍ତୁ ମହିଳାମାନଙ୍କୁ ଶିଖେଇ ବୁଝେଇ ରାଜନୀତିକ ଫାଇଦା ଠିକ୍ ନୁହେଁ। ଏକଥା ଆମେ ଏଥିପାଇଁ କହୁଛୁ, ଜଗତସିଂହପୁର ଏରସମା ବ୍ଲକର ନଳଭେଡ଼ି ଗାଁର ଜଣେ ବୟସ୍କ ବ୍ୟକ୍ତି କହିଲେ, ଆମ ଗାଁକୁ ପାଣି ବରାବର ଆସୁଛି, କିନ୍ତୁ ରାଜନୀତିକ ଫାଇଦା ପାଇଁ ଏମିତି କରାଯାଉଛି। ସେଦିନ ମଧ୍ୟ ଜିଲ୍ଲାପାଳ ସମାନ କଥା କହିଥିଲେ, ରାଜନୀତିକ ଫାଇଦା ପାଇଁ ଏମିତି କରିବା ଠିକ୍ ନୁହେଁ। ଇଏ ହେଉଛି ସେହି ଗାଁ, ଯେଉଁ ଗାଁର କେତେଜଣ ମହିଳା ପାଣି ସମସ୍ୟା ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏ ଘଟଣା ପ୍ରଘଟ ହେବା ପରେ ନଳଭେଡ଼ି ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଗାଁର କେତେଜଣ ଲୋକ କହିଲେ, ଆମ ଗାଁର ପାଣି ସମସ୍ୟା ନାହିଁ, ପାଣି ଠିକ୍ଠାକ୍ ସବୁବେଳେ ଆସୁଛି, ରାଜନୀତିକ ଫାଇଦା ପାଇଁ ଏମିତି କରାଯାଉଛି।
ପାଣିର ସମସ୍ୟା ସାର୍ କିଛି ନାହିଁ, ପାଣି ସବୁବେଳେ ପାଇଁ ଚାଲୁଛି, ଅସୁବିଧା କିଛି ନାହିଁ। ଇଏ ଯଦି କିଏ କହୁଥିବ ରାଜନୀତିକରଣ କରି କହୁଥିବ, କିନ୍ତୁ ସବୁ ଅସୁବିଧା କିଛି ନାହିଁ। ପାଣି ସାର୍ ଘଣ୍ଟାଏ ଦେଢ଼ ଘଣ୍ଟା ଆସୁଛି, ପ୍ରେସର ଭଲ ରହୁଛି। ଆଗରୁ ସାର୍ କୌଣସି ଅସୁବିଧା ନାହିଁ। ପାଣି ସମସ୍ୟା ଥିଲା, କେତେବେଳେ ଫାଟି ଯାଉଥିଲା, ତାକୁ ସାର୍ ବନ୍ଦ କରିଦେଉଥିଲେ। ଏବେ କୌଣସି ସମସ୍ୟା ନାହିଁ। ଏଠି ଯାଉଛି ଆମର ଏ ନଳବଡ଼ି, ଏପଟେ ଯାଉଛି ନଳବଡ଼ି, ସେପଟେ ଅଲଗା ଖଟିଗୋଲା ଗାଁ ରେଭିନ୍ୟୁ ଭିଲେଜ ଦେଇ ଯାଉଛି। ହଁ ଆଜ୍ଞା, ଯାଉଛି। ଏ ରାଜନୀତିକରଣ ସାର୍ କରୁଥିବେ, ଆମେ କେମିତି କହିବୁ ଜିଲ୍ଲା ପ୍ରଶାସନ ବଦନାମୀ କରିବା ପାଇଁ? ହଁ, ପାଣି ସାର୍ ସବୁବେଳେ।
ପାଣି ସମସ୍ୟା ଆମର ଡେଲି ତ ପାଣି ଆଉଛି ସାର୍, ଭଲରେ ପାଣି ଆଉଛି ଆମର, ପ୍ରେସର ବି ଭଲ ଅଛି, ଡେଲି ପାଣି ଆଉଛି। ଆଉ ଆମର ଖାଲି ପିଇବା ପାଇଁ ପାଣି ରଖୁଛୁ, ଆମେ ଅଲଗା ଜାଗାରେ କେଉଁଠି ୟୁଜ୍ କରୁନୁ ପାଣି। ପାଣି ସଫିସିଏଣ୍ଟ ଆଉଛି ଡେଲି। ସେତେବେଳେ ସାର୍ କ'ଣ ସମସ୍ୟା, ତାର ପଛପଟକୁ କ'ଣ ପାଣି ଯାଇନଥିଲା, ସେଇଥିପାଇଁ ସେମାନେ ଯାଇଥିଲେ। ଏବେ ସମସ୍ତେ ତ କହୁଛି ପାଣି ଯାଉଛି ବୋଲି ସାର୍। ନାଇଁ, କାହାର କିଛି ଅସୁବିଧା ନାହିଁ। ସେଠୁ କ'ଣ ପାଣି ହେଇନଥିଲା, ମାନେ ସାର୍ ସମସ୍ତ ଘରେ ମଟର ଲାଗିଛି, ପାଣିଟା ଯିବ କେମିତି ସେଠିକି? ମଟର ଯଦି ବନ୍ଦ କରାଯିବ ତାହେଲେ ସମସ୍ତେ ପାଣି ଠିକ୍ ସୁରକ୍ଷାରେ ପାଇବେ। ଉପରକୁ ଟାଙ୍କି ବସେଇଛି, ଡମ୍ ସବୁ ବସେଇଛି, ଡମ୍ ଦିହରେ ପୁରଉଛି ସାର୍। ଘର କାମ କରୁଛି, ଗାଧୁଆ ଭଲ ମନ୍ଦ ଏସବୁ କରିଥିବ, ଆଉ କ'ଣ କରିଥିବ ସାର୍।
ଗାଁର ଉପର ମୁଣ୍ଡରେ ପାଣିର ଅପବ୍ୟବହାର କାରଣରୁ ତଳ ମୁଣ୍ଡକୁ ପାଣି ଆସିବାରେ ପ୍ରତିବନ୍ଧକ ଥିଲା। ଅନେକ ଲୋକ ମୋଟର ବ୍ୟବହାର କରିବା ସହ ସପ୍ଲାଇ ପାଣିକୁ ବିଲରେ ମଡ଼ାଉଥିଲେ। ଏନେଇ ମଧ୍ୟ ବିଭାଗୀୟ ଅଧିକାରୀ ନିଜର ମତ ପ୍ରକାଶ କରିଛନ୍ତି। ଏବେ ଦେଖନ୍ତୁ, ପ୍ରଖର ଗତିରେ ପାଣି ଆସୁଛି, ପାଣିର ପ୍ରେସର ମଧ୍ୟ ରହିଛି। ସେପଟେ ଏହି ଗାଁର ଆଉ ଜଣେ ମହିଳା କହିଛନ୍ତି, ପୂର୍ବରୁ ପାଣି ଆସୁନଥିଲା, ଏବେ 3 ଦିନ ହେଲା ପାଣି ଆସୁଛି।
ସମସ୍ତେ ଯାଇଥିଲୁ, ଆମେ ବାହାରେ ଥିଲୁ, 4 ଜଣ ମହିଳା ଭିତରକୁ ଯାଇଥିଲେ। ପାଣି ଆସୁନଥିଲା, ଏଇ 3 ଦିନ ହେଲା ପାଣି ଠିକ୍ସେ ଆସୁଛି। ଆଗରୁ ଜମା ପାଣି ଆସୁନଥିଲା। ପାଇପ୍ ଗୋଟେ ଅଛି ସ୍କୁଲ ପାଖରେ, ବୁହାଇକି ଆଣିବା ପାଇଁ ପଡ଼ୁଥିଲା। ମାନେ ଛୁଆ ପିଲାକୁ ଛାଡ଼ିକି ମୁଣ୍ଡରେ ମୁଣ୍ଡେଇ ଆମେ ଆଣିବୁ, ମାନେ 3 4 ସେ ସ୍କୁଲ ଦେଖି ଆସିଲା, ସେଇଠି ପାଣି ଆସିଥିଲା। ଆମେ କହୁଛୁ ଏଇ ଯେଉଁ ପାଇପ୍ଟା ପଡ଼ିଛି, ସବୁବେଳେ ପାଣି ଆସିଲେ ଆମେ ଟିକେ ବି ଘରେ, ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୁଁ କାହା ପାଖରେ ଛୁଆକୁ ଛାଡ଼ିଯିବି? ସେଇ ସକାଶେ ପାଣି ବୁହାଇକି ଆଣି ପଡ଼ୁଥିଲା। ଏଇ ପାଇପ୍ରେ ପାଣି ଆସିଲେ ଆମେ ସବୁବେଳେ ଖୁସି ରହିବୁ। ପାଣି ଏଠିକି ଆସୁନି ଲାଷ୍ଟ ମୁଣ୍ଡକୁ, ଏବେ 3 ଦିନ ହେଲା ପାଣି ଠିକ୍ସେ ଆସୁଛି। ଏମିତି ଯଦି ପାଣି ଆସିବ ଆମର ଅସୁବିଧା ନାହିଁ। ପାଣି ଏଠିକି ଜମା ପହଞ୍ଚି ନଥିଲା। ସିଏ ଯଦି ମଟର ଫଟର ଲାଗିଥିବ ସେ ମୁଣ୍ଡରେ, ଆମେ କ'ଣ ଦେଖିବା ପାଇଁ ସବୁବେଳେ ଯାଇପାରିବୁନୁ।
ନଳଭିଡ଼ି ଏଟା ଆମର ଆକ୍ଚୁଆଲି ଖଟିଖୋଲଦା ଓଭରହେଡ୍ ଟ୍ୟାଙ୍କରୁ ଆମର ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି ସେଥିରୁ କନେକ୍ସନ୍ ହେଇଥିଲା, ଯେଉଁଟାକି ତାଙ୍କର ମାସେ ପୂର୍ବରୁ ଯେତେବେଳେ ଆମର ଓଭରହେଡ୍ ଟ୍ୟାଙ୍କରୁ ପାଣି ଦିଆହେଉଥିଲା ସେତେବେଳେ ତାଙ୍କର ଟେଲେଣ୍ଡରେ ପାଣି ପହଞ୍ଚୁନଥିଲା। ତେଣୁକରି ବର୍ତ୍ତମାନ ଆମେ ତାପରେ ସେଇ କମ୍ପ୍ଲେନ୍ ଆମେ ଯେତେବେଳେ ଆଗରୁ ପାଇଥିଲୁ, ଆମେ ତାପରେ ଆମର ଯେଉଁ ଖଟିଖୋଲଦାରେ ଗୋଟେ UGR ଅଛି, ସେଇ UGRରୁ ଆମେ କନେକ୍ସନ୍ କରିକି ତାଙ୍କୁ ପମ୍ପିଂ ଜରିଆରେ ପାଣି ଦିଆହେଉଛି। ସେଇଟା ପରେ ତାଙ୍କର ଟେଲେଣ୍ଡରେ ବି ପାଣିର ପ୍ରେସର ରହିଛି। ଆମେ ବି ସୋମବାର ଦିନ ଯେଉଁ ଆସିଥିଲୁ, ଟେଲେଣ୍ଡରେ ତାଙ୍କର ପାଣିର ଆଡିକ୍ୱେଟ୍ ପ୍ରେସର ରହିଥିଲା। କିନ୍ତୁ ଆମେ ଯେତେବେଳେ ଗଲୁ ସେତେବେଳେ ଆମେ ପାଇଲୁ କ'ଣ କି ତାଙ୍କର ଗାଁର ଉପର ମୁଣ୍ଡରେ ପାଖାପାଖି 2 ଜଣ ଲୋକ ସେମାନେ ପମ୍ପରେ ପାଣି ନେଇକି ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି।
ଜଣେ ପୋଖରୀରେ ପାଣି ମଡ଼ଉଥିଲେ, ଜଣେ ଘରେ ତାଙ୍କର ପାଣି ମଡ଼ଉଥିଲେ। ଏଇ ପ୍ରକାର ପାଣିର ବହୁତ ଜାଗାରେ ମିସ୍ୟୁଟିଲାଇଜେସନ୍ ହେଉଥିଲା। ପାଣିର ମିସ୍ୟୁଟିଲାଇଜେସନ୍କୁ ରୋକିବା ନ ରୋକିଲେ ଆମେ କେବେ ବି ଟେଲେଣ୍ଡରେ ପାଣିର ଆଡ଼ିକୁଏଟ୍ ପ୍ରେସରକୁ ଏନ୍ସିଓର କରିପାରିବୁ ନାହିଁ। ତେଣୁକରି ସେଥିପାଇଁ ଆମେ ସରପଞ୍ଚଙ୍କ ସହିତ ବି କଥା ହେଇଛୁ। ଖୁବ୍ ଶୀଘ୍ର ଆମେ ଖଟିଖୋଲଦା ଜିପିରେ ଗୋଟେ ଜିପି ରିଜଲ୍ୟୁସନ୍ କରାହେବ ଏବଂ ଯେଉଁମାନେ ମିସ୍ୟୁଟିଲାଇଜେସନ୍ କରୁଛନ୍ତି, ପାଣିର ଧାର୍ଯ୍ୟ ଯେତିକି ରହିଛି 70 LPCDରୁ ଅଧିକ ପାଣି ନେଇକି ତାକୁ ଅନ୍ୟାନ୍ୟ କାମରେ ଲଗାଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବ।
ଗତ 27 ତାରିଖ ଦିନ ଜଗତସିଂହପୁର ଏରସମା ବ୍ଲକରେ ଆୟୋଜିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମରେ ମହିଳାଙ୍କୁ ଚୁପ୍ କହିଥିଲେ ଜିଲ୍ଲାପାଳ। କିନ୍ତୁ ଏହା ଭିତରେ ରାଜନୀତିକ ଉଦ୍ଦେଶ୍ୟ ଥିବା ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ଏହି ଗାଁରେ ପାନୀୟ ଜଳ ସମସ୍ୟା କିଛି ନଥିବା ବେଳେ ଏହି ମହିଳାମାନଙ୍କୁ ଗରା ମାଠିଆ ଧରାଇ କିଏ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଜନଶୁଣାଣି ଶିବିରକୁ ପଠାଇଥିଲା? ଗାଁକୁ ପାଣି ଟ୍ୟାଙ୍କର ଯିବାକୁ ଏମାନେ କାହିଁକି ବିରୋଧ କରିଥିଲେ? ଆଉ ଜିଲ୍ଲାପାଳଙ୍କୁ ବଦନାମ କରିବାକୁ କିଏ ଚକ୍ରାନ୍ତ କରୁଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।